ଅଧିକାଂଶ ସମୟରେ ଆପଣମାନେ ଫିଲ୍ମରେ ଅପସାର ହେବାର ସିନ୍ ଦେଖିଥିବେ। ଏହି ସମୟରେ ବ୍ୟକ୍ତି ମୂର୍ଚ୍ଛା ହୋଇ ପଡ଼ିବା ମାତ୍ରେ ହିଁ କିପରି ତାଙ୍କୁ ଜୋତା ଶୁଙ୍ଘାଇବା ଦ୍ୱାରା ବ୍ୟକ୍ତି ଜଣକ ଠିକ୍ ହୋଇଯାଆନ୍ତି, ତାହା ମଧ୍ୟ ଦେଖିଥିବେ। ଏସବୁ ତ ଫିଲ୍ମର ଦୃଶ୍ୟ, କିନ୍ତୁ ବାସ୍ତବ ଜୀବନରେ କିଛି ଲୋକ ଅନେକ ଥର ଅଚେତ ହୋଇଯାଇଥାନ୍ତି ଏବଂ ଶରୀର ଥରିବାକୁ ଲାଗିଥାଏ। ଏହି ସମୟରେ ଆପଣ ବ୍ୟକ୍ତିଙ୍କୁ ଠିକ୍ କରିବା ପାଇଁ ଅସ୍ତବ୍ୟସ୍ତ ମଧ୍ୟ ହୋଇଯାଆନ୍ତି। କିନ୍ତୁ ଏବେ ଅସ୍ତବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ ଆପଣ ଏଭଳି ସ୍ଥିତିରେ ଘରୋଇ ଉପାୟ ଆପଣେଇ ରୋଗୀଙ୍କ ଜୀବନ ବଞ୍ଚାଇ ପାରିବେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସେଇ ଘରୋଇ ଉପଚାର। ତୁଳସୀରେ ଅଧିକ ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ରହିଥାଏ, ଯାହା ମସ୍ତିଷ୍କରେ ଫ୍ରି ରେଡିକଲ୍ସକୁ ଠିକ୍ ରଖିବାରେ ସାହାଯ୍ୟ କରିଥାଏ। ଅଚେତ ରୋଗରୁ ରକ୍ଷା ପାଇବା ପାଇଁ ରୋଗୀଙ୍କୁ ପ୍ରତ୍ୟେକ ଦିନ 20ଟି ତୁଳସୀ ପତ୍ର ଖାଇବାକୁ ଦିଅନ୍ତୁ। ହଠାତ୍ ଅଚେତ ହୋଇପଡ଼ୁଥିବା ବ୍ୟକ୍ତିଙ୍କୁ ତୁଳସୀ ରସ ଏବଂ ଖଦଡ଼ ଲୁଣ ମିଶାଇ ରୋଗୀଙ୍କ ନାକରେ ପକାନ୍ତୁ। ଆପଣ ଚାହିଁଲେ ତୁଳସୀ ପତ୍ର ବଦଳରେ ସୀତାଫଳ ପତ୍ରର ରସରେ ମଧ୍ୟ ଲୁଣ ମିଶାଇ ନାକରେ ପକାଇ ପାରିବେ। ଅଚେତ ହୋଇଯାଇଥିବା ବ୍ୟକ୍ତିଙ୍କୁ ପ୍ରତ୍ୟେକ ଦିନ ଧଳା ପିଆଜ ରସ 1 ଚାମଚ ନିଶ୍ଚିତ ସେବନ କରାନ୍ତୁ। ଅଙ୍ଗୁର ରସ ମଧ୍ୟ ଅପସାର ରୋଗୀମାନଙ୍କ ପାଇଁ ଲାଭଦାୟକ ହୋଇଥାଏ। ପ୍ରତ୍ୟେକ ଦିନ ସକାଳେ ରୋଗୀଙ୍କୁ ଅଙ୍ଗୁର ରସ ପିଇବାକୁ ଦିଅନ୍ତୁ। କଖାରୁରେ ଏଭଳି ପୋଷକ ତତ୍ତ୍ୱ ରହିଥାଏ, ଯାହା ମସ୍ତିଷ୍କର ନାଡ଼ୀ ରସାୟନକୁ ସନ୍ତୁଳିତ କରିଥାଏ। ଏଥିପାଇଁ ଆପଣ ରୋଗୀଙ୍କୁ କଖାରୁରେ ତରକାରୀ ପ୍ରସ୍ତୁତ କରି ଖାଇବାକୁ ଦିଅନ୍ତୁ। ଏଥିସହ କଖାରୁର ଜୁସ୍ ପିଇବା ଦ୍ୱାରା ମଧ୍ୟ ଲାଭ ମିଳିଥାଏ। ଯଦି ଏହାର ସ୍ୱାଦ ରୁଚିକର ହୋଇନଥାଏ, ତେବେ ସେହି ଜୁସ୍ରେ ଚିନି ଏବଂ ମୁଲହଟି ପାଉଡର ମିଶାଇ ରୋଗୀକୁ ପିଇବାକୁ ଦେଇପାରିବେ। Bureau report, K news Odisha.